ଜିଲ୍ଲା ବ୍ରହ୍ମଗିରି ବ୍ଲକ ଜାଁଳା ଗ୍ରାମର ବଂଶୀଧର ପ୍ରଧାନଙ୍କ ବଡ଼ ପୁଅ ବିବେକାନନ୍ଦ ପ୍ରଧାନ, ବୟସ ମାତ୍ର 27। ଘରର ଆର୍ଥିକ ପରିସ୍ଥିତି ଦୂର କରିବା ପାଇଁ ଚେନ୍ନାଇର ଏକ ତେଲ କମ୍ପାନୀରେ ଦୀର୍ଘ 3 ବର୍ଷ ହେବ ସେ କାମ କରି ଆସୁଥିଲେ। ଗତ 3 ମାସ ତଳେ ଥଣ୍ଡା, ଜ୍ୱର ଇତ୍ୟାଦି ହେବା ଦ୍ୱାରା ମେଡିକାଲ ଯାଇ ରକ୍ତ ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେଠାରୁ ଘରକୁ ଫେରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଯାଇ ଚିକିତ୍ସା କରିଥିଲେ। କିନ୍ତୁ ସମସ୍ୟା ଦେଖାଦେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଯାଇ ପ୍ରାୟ 3 ଲକ୍ଷରୁ ଅଧିକ ଅର୍ଥ ଖର୍ଚ୍ଚ କରିସାରିଛନ୍ତି।
ଏଠି ବି ଯେ ଯେତେବେଳେ ଦେଖିଲି, ଏଠି ବି କହିଲେ ବି ଆପଣଙ୍କର କିଡ଼ନୀ ଫେଲ୍ ହେଇଯିବ ବୋଲି। ଆଜ୍ଞା, କ'ଣ କହିବି, ମୁଁ ତ ଚାହୁଁଛି ମୁଁ ଗୋଟେ ନୂଆ ନୂଆ ଜୀବନ ପାଇବାକୁ, କିନ୍ତୁ ଆଜ୍ଞା ମୋ ପାଖରେ ଏତେ ଅର୍ଥ ବଳ ନାହିଁ। ମୋ ଘରେ ଆଜ୍ଞା ମୁଁ ଯାହା ବି ଘରର କଥା ବୁଝାବୁଝି କେବଳ ମୁଁ ହିଁ କରୁଥିଲି। ମୋ ବାପା, ବୋଉ, ଭାଇ ଏମାନେ କିଛି ବି ଜାଣନ୍ତିନି। କେବଳ ଘରେ ହିଁ ଆଜ୍ଞା ମୁଁ ସବୁ କିଛି ବୁଝାବୁଝି କରୁଥିଲି। ଏବେ ମୋ ଦେହ ଯେତେବେଳେ ଖରାପ ହୋଇଯାଇଛି, ଏବେ ସେମାନେ କ'ଣ କରିବେ କ'ଣ ନାହିଁ କିଛି ବି ତାଙ୍କ ମୁଣ୍ଡରେ ପଶୁନି।
ବହୁ ପଇସା ଆମେ ଖର୍ଚ୍ଚ କଲୁ ଆଜ୍ଞା, 2-4 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ ଜମିବାଡ଼ି ବନ୍ଧା ପକେଇକିରି, ଧାର ଉଧାର କର୍ଜ କରିକିରି। ଆଉ ଆମ ପାଖରେ କିଛି ସହାୟତା ନାହିଁ, ଆମେ ବି ତାକୁ ନେଇପାରୁନାହୁଁ ଟ୍ରିଟମେଣ୍ଟ କରିବା ପାଇଁକା। ଆମେ କିଡ଼ନୀ ଦେଇକି ବି ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କେବେ ନେଇପାରୁନୁ, ପଇସା ଆର୍ଥିକ ବହୁ ଅସୁବିଧା।
ମାନେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେମାନେ ତ ଏତେ ଜୀବନ ବଞ୍ଚେଇଛନ୍ତି, ମୋ ପ୍ରତି ଯଦି କିଛି ବି ଦୟା କରନ୍ତେ, ହୁଏତ କେହି ଭଲ ଲୋକ ଯଦି ମୋତେ ଯଦି ଦୟା କରନ୍ତେ, ମୋ ଜୀବନ ବି ବଞ୍ଚିଯାଆନ୍ତା।
ଏବେ ଡାକ୍ତରଙ୍କ ପରାମର୍ଶ କିଡନୀ ପ୍ରତିରୋପଣ। କିଡନୀ ସହ 15 ଲକ୍ଷ ଟଙ୍କା ଦରକାର। ମା ରେବତୀ ପ୍ରଧାନ ପୁଅର ଜୀବନ ବଞ୍ଚାଇବା ପାଇଁ ଗୋଟିଏ କିଡନୀ ଦେବାକୁ କହିଥିବା ବେଳେ ମୂଲ ଲାଗି ରୋଜଗାର କରୁଥିବା ବାପା ପକ୍ଷରେ 15 ଲକ୍ଷ ଟଙ୍କା ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ।
ତାର ମା ମୋ କିଡ଼ନୀ ଦେବାକୁ ଚାହୁଁଛି, ହେଲେ ମୋ ପାଖରେ କିଛି ଅର୍ଥ ଅଭାବ। ସିଏ ମୋର ବଡ଼ ପୁଅ, ସିଏ ଆମକୁ ରୋଜଗାର କରି ବସୁଥିଲା। ସେ ଘରେ ପଡ଼ି ରହିବାରୁ ଆମେ ବେଳେ ଖାଇଲେ ବେଳେ ଖାଉନୁ, ଉପାସ ରହିଛୁ। ଅନୁରୋଧ କରୁଛି, ମୋତେ ସହାୟତା କରନ୍ତେ, ମୋ ପୁଅ ଭଲ ହେଇପାରନ୍ତା।
ତାଙ୍କ ଉପରେ ପରିବାର ନିର୍ଭର କରେ। ତେଣୁ ସିଏ ଦୀର୍ଘ 3 ମାସ ହେଲା ଯେତେବେଳେ କିଡ଼ନୀ ରୋଗରେ ପଡ଼ିଗଲେ, ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ମା ତାଙ୍କର କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି। ତେଣୁ ମା ତ ଜଣେ ଅସହାୟ ଲୋକ, ତେଣୁ ଦେଲା ପରେ ରୋପଣ କରିବା ପାଇଁ କିଛି ପଇସା ଦରକାର। ତେଣୁ ମୁଁ ଜନସାଧାରଣ ଏତିକି ଜଣାଉଛି ଯେ କିଛି ବଦାନ୍ୟ ବ୍ୟକ୍ତି କି ରେଡ଼କ୍ରସ୍ ପାଣ୍ଠିରେ ହେଉ କି ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରେ ହେଉ କି ସ୍ମାର୍ଟ କାର୍ଡ଼ ମାଧ୍ୟମରେ ହେଉ, କିଛି ସାହାଯ୍ୟ କଲେ ବା କିଛି କିଛି ଦାନ କଲେ ମୋ ସାନ ଭାଇଟା କେମିତି କିଡ଼ନୀ ରୋଗରୁ ଉପକୃତ ହେଇକି ଭଲ ସମାଜରେ ଭଲ ମଣିଷ ହେଇପାରିବ।
ବିବେକାନନ୍ଦଙ୍କ ଜୀବନ ବଞ୍ଚାଇବା ଲାଗି ଓଡ଼ିଶାବାସୀ ତଥା ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି ସାଙ୍ଗସାଥୀ ଓ ଗ୍ରାମବାସୀ।
ବଦାନ୍ୟ ବ୍ୟକ୍ତି ହଉ କି ଓଡ଼ିଶାବାସୀ ହଉ କି ଯେକୌଣସି ଛୋଟି ମୋଟି ଲୋକ ହଉ, 5 ଟଙ୍କା ଠେଇ 3 ଟଙ୍କା ମିଶେଇ କେମିତି ଏକଠି ଜୁଟ କରିକିରି ପଇସା ପତ୍ର ସବୁ ଯୋଗାଡ଼ କଲେ ମୋ କୁନି ଝିଅଟି ସୁସ୍ଥ ହୋଇଯିବ, ଆମ ସାଙ୍ଗରେ ହାତ ମିଳେଇ ଏ ଧରା ପୃଷ୍ଠରେ ଚାଲି ଶିଖିବ। ମୋର ଏତିକି ଠାକୁରଙ୍କ ପାଖରେ ମିନତି ଆଉ କାମନା।
MLA ଏବଂ ପ୍ରଶାସନକୁ ଏବଂ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମୋ ସାଙ୍ଗକୁ କେମିତି ସେମାନେ କିଛି ଅର୍ଥ ସହାୟତା ରୂପରେ ସହଯୋଗ କଲେ ମୁଁ ଚିରଉପକୃତ ହେବି।
ଜାଁଳା ଗ୍ରାମର ବିବେକାନନ୍ଦ ପ୍ରଧାନଙ୍କ ବିଷୟରେ ଜାଣିବା ପରେ ସରକାରୀ ସ୍ତରରେ କ'ଣ ସହାୟତା ମିଳିପାରିବ ସେଥିନେଇ ଆମେ ଯୋଗାଯୋଗ କରିଥିଲୁ ବ୍ରହ୍ମଗିରି ତହସିଲଦାରଙ୍କୁ। ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି, ଆମେ ସବୁ ପ୍ରକାର ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଯେଉଁ ଟିମ୍ ଆସିଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ଯେଉଁ କାର୍ଯ୍ୟକ୍ରମ ବଳରେ ଆପଣ ଜଣଙ୍କର ଦୁଃଖ ସମୟରେ ସେବା ଯୋଗାଇ ଦେବା ପାଇଁ ଅହରହ ପ୍ରଚେଷ୍ଟା କରୁଛନ୍ତି। ଏଇ ଅଭିଯୋଗ ଆପଣ ଯାହା କହିଲେ, ସେ ସମ୍ପର୍କୀୟ ଯାହା ରାଜ୍ୟ ସରକାରଙ୍କର ଏ ବାବଦରେ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିବ, ଜିଲ୍ଲା ପ୍ରଶାସନଙ୍କର ସହିତ ଏଇ ସମ୍ପର୍କରେ ଆମେ ଆଇନଗତ ଭାବରେ ଦେଖିବୁ।
ବିବେକାନନ୍ଦଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତି ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଲା: ବିବେକାନନ୍ଦ ପ୍ରଧାନ, ପିତା ବଂଶୀଧର ପ୍ରଧାନ, ଗ୍ରାମ ଜାଁଳା, ପୋଷ୍ଟ ବ୍ରାହ୍ମଣିଆ, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ।
Phone number 8328920835। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8328920835।